ସେ ବିଷୟ ଟିକେ ଆମେ ଜାଣିବା ଆଗ। ଯେଉଁକି ଧର ନିଆଁ ଲିଭାଇବା, ଆମେ ଜାଣିଛେ କେଉଁ ଜାଗାରେ ଯଦି ନିଆଁ ଲାଗିଯାଏ ଦମକଳ ଆସିବ। ସେ ଘଣ୍ଟି ବଜେଇ ବଜେଇ ଗୋଟେ ଆସେ, ତାକୁ ପାଗଳ ଘଣ୍ଟି ବୋଲି କହନ୍ତି। ସେ ଘଣ୍ଟି ବଜେଇ ବଜେଇ ଆସିବ, ସେ କାହାକୁ ମାନିବ ନାହିଁ, ତାକୁ ସମସ୍ତେ ରାସ୍ତା ଛାଡ଼ିଦେବେ। ସେ ଆସିବ ଏବଂ ନିଆଁକୁ ଲିଭେଇବା ପାଇଁ ସାହାଯ୍ୟ କରିବ, ନିଆଁ ଲିଭେଇବ। ଇଏ ହେଲା ତାକୁ କହନ୍ତି ଦମକଳ। ତା ପାଇଁ ଗୋଟେ କେନ୍ଦ୍ର ଅଛି ପ୍ରତି ବ୍ଲକରେ, ପ୍ରତି ବ୍ଲକରେ ଗୋଟେ ଗୋଟେ ଦମକଳ କେନ୍ଦ୍ର ଅଛି। ପ୍ରାୟ ଅଧିକାଂଶ ବ୍ଲକରେ ଦମକଳ କେନ୍ଦ୍ର ଅଛି। କାହିଁକି ଗାଁ ଗହଳି ଜାଗା ନା, ଲୋକମାନେ ସୁବିଧା ଅସୁବିଧାରେ ଯଦି କିଛି ଅସୁବିଧାରେ ପଡ଼ନ୍ତି ତାହେଲେ ଦମକଳ କେନ୍ଦ୍ରକୁ ଫୋନ୍ କଲେ ସେ ଆସିକିରି ଆମକୁ ସାହାଯ୍ୟ କରିବା ପାଇଁ। ଏ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା ଅଛି, ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା ଅଛି। ଥରେ କ'ଣ ହେଇଛି, ପିଲାମାନେ ପଡ଼ିଆରେ ଖେଳୁଥିଲେ, ପିଲାମାନେ ପଡ଼ିଆରେ ଖେଳୁଥିଲେ। ତା ଭିତରେ ଗୋଟେ ପିଲା ଦୌଡ଼ି ଆସିକି ଚିତ୍କାର କଲା, ଏ ପିଲା ଦୌଡ଼ି ଆସ, ଦୌଡ଼ି ଆସ, ଭାଇମାନେ ଦୌଡ଼ି ଆସ। ତ କ'ଣ କରୁଥିଲେ ସେମାନେ? ଦେଖିଲେ ଯେ ଗୋଟେ ବୁଢ଼ା ଲୋକ, ସେ ପାଖରେ ଗୋଟେ କୂଅଟେ ଥିଲା, ସେ ପାଖରେ ଗୋଟେ କୂଅ ଥିଲା। କୂଅରୁ ନଟ ମଉସା, ତାଙ୍କର ମଉସା ନଟ ମଉସା, ସିଏ କୂଅରୁ ପାଣି କାଢ଼ୁ କାଢ଼ୁ ଗଳି ପଡ଼ିଲେ କୂଅ ଭିତରେ। ଚିତ୍କାର କରୁଛନ୍ତି, ଚିତ୍କାର କରୁଛନ୍ତି, ପିଲେ ରକ୍ଷା କର। ଏବେ କୂଅ ଭିତରକୁ ଯିବ କିଏ ଯେ କାଢ଼ିବ? କୂଅ ଭିତରକୁ ଯିବ କିଏ ଯେ କାଢ଼ିବ? କାହାର ସାହସ ଅଛି କୂଅ ଭିତରକୁ ପଶିବା ପାଇଁ? ପିଲାମାନେ ତମେ ଚିନ୍ତା କର, ଆଉ ସେ କ'ଣ ଆଉ କୂଅ ଭିତରେ ପଡ଼ିକି ମରିବେ? ନା, ତାର ବ୍ୟବସ୍ଥା ଅଛି। ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଗୋଟେ ଫୋନ୍ କଲେ। ସେ ଫୋନ୍ ନମ୍ବର ହେଉଛି 101। ଫୋନ୍ ନମ୍ବର ହେଉଛି 101। 101 ନମ୍ବର ଡାଏଲ୍ କରି ଯଦି ଆମେ ଫୋନ୍ କରିଦେବା, ସେଟା ଦମକଳ ଅଫିସକୁ ଯିବ ଏବଂ ଆମ ଯଦି ଠିକଣା ଦେବା, କେଉଁଠି କେଉଁ ଜାଗା ବୋଲି ସ୍ଥାନର ଠିକଣା ଦେଇଦେବା, ସେ ଆସିକି ସେଇଠି ପହଞ୍ଚିଯିବେ। ପହଞ୍ଚି ଯାଇକି ସେ ଯେଉଁ କୂଅ ଭିତରେ ଯେଉଁ ନଟ ମଉସା ପଡ଼ିଯାଇଛନ୍ତି ତାକୁ ତାଙ୍କ ଲୋକ ଉଦ୍ଧାର କଲେ। ନଟ ମଉସା ମାନେ ବହୁତ ଖୁସି ଯେ ମୁଁ ବଞ୍ଚିଗଲି। ପିଲାମାନେ ମଧ୍ୟ ବହୁତ ଧନ୍ୟବାଦ ଦେଲେ। ତାହେଲେ ଖାଲି କ'ଣ ଏ କୂଅରୁ ପଡ଼ିଲେ ଉଦ୍ଧାର କରିବା ପାଇଁ ଦମକଳ ଅଛନ୍ତି ନା, ଆହୁରି ମଧ୍ୟ କାମ ଅଛି। ଯେ ନିଆଁ କେଉଁଠି ଲାଗିଯାଇଛି ସେଠି ଯିବେ, ଫୋନ୍ କଲେ ଆମେ 101ରେ, 101 ନମ୍ବରରେ ଫୋନ୍ କଲେ ସେ ତାଙ୍କର ଘଣ୍ଟି ବଜେଇ ବଜେଇ ଆସିବ ଗାଡ଼ି। ଗାଡ଼ି ଆସିକିରି ଦେଖିବେ ପାଖରେ କେଉଁଠି କୂଅ ଅଛି କି ପୋଖରୀ ଅଛି, ସେ ତାଙ୍କର ପାଇପ୍ ପକେଇ ମେସିନ୍ ଷ୍ଟାର୍ଟ କରିଦେବେ, ପାଣି ବାହାରିବ। ପାଣି ବାହାରିଲା ମାନେ ସେ ନିଆଁକୁ ଆୟତ୍ତ କରିଦେବେ। ଏଇସବୁ କାମ ଗୁଡ଼ିକ ଦମକଳ ଇଏର କାମ। ତେଣୁ ଦମକଳ କେନ୍ଦ୍ରରେ ପ୍ରତି ବ୍ଲକରେ, ପ୍ରାୟ ପ୍ରତି ବ୍ଲକରେ ଗୋଟେ ଗୋଟେ ଦମକଳ କେନ୍ଦ୍ର ଖୋଲା ହେଇଛି। ସେମାନଙ୍କ ଭିତରେ ତାଙ୍କର କନଷ୍ଟେବଲ ବି ଅଛନ୍ତି, ତାଙ୍କର ଅଫିସର ବି ଅଛନ୍ତି, ଏମିତି କେତେବେଳେ କର୍ମଚାରୀ ମଧ୍ୟ ଥାଆନ୍ତି। ତା ଭିତରେ ସିଡ଼ି, ଯେଉଁମାନେ ନିଆଁ ଲିଭେଇବେ, ନିଆଁରେ ପଶିକି ଲିଭେଇବେ, ସେମାନେ ଯେମିତି ସୁରକ୍ଷିତ ରହିବେ ତା ପାଇଁ ଡ୍ରେସ୍, ପୋଷାକ, ତା ପାଇଁ ଅଲଗା ପୋଷାକ। ସେ ପୋଷାକ ମଧ୍ୟ ସେମାନେ ନିଜେ ସବୁ ଯୋଗାଡ଼ କରିକି ପିନ୍ଧିକିରି ଆସିଥାନ୍ତି। ସାଙ୍ଗେ ସାଙ୍ଗେ ଆସିଲା ମାନେ ଅପେକ୍ଷା ନାହିଁ, ସାଙ୍ଗେ ସାଙ୍ଗେ ସେ ନିଆଁରେ ପଶିବେ। ତାହେଲେ ଇଏ ହେଲା ଆଜିକାର ଏତିକି। ଇଏ ହୋମୱାର୍କ, ଅଭ୍ୟାସ, ଅଭ୍ୟାସର ସବୁ ପ୍ରଶ୍ନର ଉତ୍ତର ଲେଖ।